ଶହୀଦନଗର ଥାନା ପୋଲିସ ଆକ୍ରମଣ ଘଟଣା, ମାଷ୍ଟରମାଇଣ୍ଡ ପ୍ରକାଶ ତ୍ରିପାଠୀ ଗିରଫ। ଦଳରୁ ନିଲମ୍ବନ କଲା ବିଜେଡି। ଘଟଣାରେ ଏପର୍ଯ୍ୟନ୍ତ 8 ଗିରଫ। ବିଜେଡିରେ କଂଗ୍ରେସର ବରିଷ୍ଠ ନେତା ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନୀତା ବିଶ୍ୱାଳ। ନବୀନ ନିବାସରେ ହେଲା ମିଶ୍ରଣ ପର୍ବ। ସୁନ୍ଦରଗଡ଼ ଲୋକସଭା ଆସନରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା। ହେମାନନ୍ଦ କହିଲେ ନିଜସ୍ୱ ନିଷ୍ପତ୍ତି, କଂଗ୍ରେସ କହିଲା ପଡ଼ିବନି ଫରକ। ରାଉରକେଲା ପ୍ଲାଣ୍ଟ ସାଇଟ୍ ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଦୁଷ୍କର୍ମକାରୀକୁ ଧରି ନିର୍ଦ୍ଧୁମ ଛେଚିଲେ ସ୍ଥାନୀୟ ଲୋକେ। ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଆଗକୁ ମାଡ଼ି ଆସୁଛି ଖରା ଓ ତାତି। ପାଣିପାଗ ବିଭାଗର ପୂର୍ବାନୁମାନ, 4 ଦିନ ଭିତରେ ତାପମାତ୍ରା ପାର କରିବ 40 ଡିଗ୍ରୀ। ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷ ପ୍ରଭାବ। ଆସନ୍ତାକାଲିଠୁ ବାରବାଟୀରେ ଜାତୀୟ ସିନିୟର ତୀରନ୍ଦାଜ ଚାମ୍ପିଅନସିପ୍। 32 ରାଜ୍ୟରୁ 1100 ତୀରନ୍ଦାଜଙ୍କ ଅଂଶଗ୍ରହଣ। ଘରୋଇ ଗ୍ରାଉଣ୍ଡରେ ଭଲ ପ୍ରଦର୍ଶନ କରିପାରନ୍ତି ଓଡ଼ିଶା ଖେଳାଳି।